ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, ଭିଡ଼ିଓ ଦେଖିବା ପୂର୍ବରୁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ କିମ୍ବା ଆପଣଙ୍କୁ ଲାଗେ ଯେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ରାଶି ସମ୍ବନ୍ଧରେ ଅଧିକ ସୂଚନା ଜାଣିବାକୁ ପାଇଲେ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରିବା ସହ ଆପଣଙ୍କର କେଉଁ ରାଶି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବେ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ବନ୍ଧୁଗଣ, ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ନବଗ୍ରହଙ୍କ ମଧ୍ୟରୁ ଶକ୍ତିଶାଳୀ ଗ୍ରହ ହେଉଛନ୍ତି ସୂର୍ଯ୍ୟଙ୍କ ପୁତ୍ର ଶନିଦେବ। ଶନିଦେବ ମଣିଷକୁ ତାର କର୍ମ ଅନୁସାରେ ଫଳ ପ୍ରଦାନ କରିଥାନ୍ତି। ଏହି କ୍ରମରେ ଶନି ବର୍ତ୍ତମାନ କୁମ୍ଭ ରାଶିରେ ବିରାଜମାନ ଥିବା ବେଳେ 29 ମାର୍ଚ୍ଚରେ ମୀନ ରାଶିକୁ ଚଳନ କରିବେ। ପ୍ରାୟ 30 ବର୍ଷ ପରେ ମୀନ ରାଶିକୁ ଚଳନ କରିବାକୁ ଥିବା ବେଳେ ଫେବୃୟାରୀ 28 ତାରିଖ 7ଟା 1 ମିନିଟ୍ ସମୟରେ କୁମ୍ଭ ରାଶିରେ ଅସ୍ତ ହେବେ, ଯାହାର ପ୍ରଭାବ ରାଶିଚକ୍ରରେ ଥିବା 12ଟି ରାଶି ଉପରେ ରହିବ। ତେବେ ଆସନ୍ତୁ ଜାଣିବା ଶନିଙ୍କ ଅସ୍ତ ହେବା କେଉଁ ରାଶି ପାଇଁ ଅତ୍ୟନ୍ତ ଶୁଭ ରହିବ। ପ୍ରଥମ ରାଶିଟି ରହିଛି ବୃଷ ରାଶି। ମାସ ଶେଷରେ ଶନିଙ୍କ ଅସ୍ତ ହେବା ଏହି ରାଶି ପାଇଁ ବେଶ ଶୁଭଦାୟୀ ରହିବ। ବିଶେଷ କରି ଏହି ସମୟ ମଧ୍ୟରେ ଆର୍ଥିକ ସ୍ଥିତିରେ ସୁଧାର ଆସିବ। କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସହିତ ଦରମା ବଢ଼ିବ। ଯେଉଁମାନେ ଦୀର୍ଘ ଦିନ ହେବ ଚାକିରି ଖୋଜୁଛନ୍ତି, ସେମାନଙ୍କୁ କୌଣସି ଏକ ଭଲ କମ୍ପାନୀରୁ ଭଲ ଚାକିରି ଅଫର ମିଳିବ। ଦୀର୍ଘ ଦିନ ଧରି ଜୀବନରେ ଲାଗି ରହିଥିବା ବିବାଦର ଅନ୍ତ ଘଟିବ। ଘରେ ହସ ଖୁସିର ମାହୋଲ ଦେଖିବାକୁ ମିଳିବ। ପରିବାର ସଦସ୍ୟଙ୍କ ସହ ଦୂରଯାତ୍ରା କରିବେ। ବ୍ୟବସାୟୀମାନଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହ କାରବାରରେ ଲାଭ ଭଲ ହେବ। ନୂଆ ଯୋଜନା ବ୍ୟବସାୟରେ କାର୍ଯ୍ୟକାରୀ କରି ଭଲ 2 ପଇସା ଲାଭ ପାଇବେ। ପ୍ରେମ ସମ୍ପର୍କରେ ସୁଧାର ଆସିବ। ପାରିବାରିକ ଜୀବନ ସୁଖମୟ ହେବା ସହ ନୂଆ ଘର କିଣିବାର ସ୍ୱପ୍ନ ସାକାର ହେବ। ଦ୍ୱିତୀୟ ରାଶିଟି ରହିଛି ଧନୁ ରାଶି। ଧନୁ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ଶନିଙ୍କ ବିଶେଷ କୃପା ରହିବ। ଆର୍ଥିକ ସ୍ଥିତି ସୁଧୁରିବ। ଯେଉଁମାନେ ଦୀର୍ଘ ଦିନ ହେବ ନୂଆ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିବା ପାଇଁ ଯୋଜନା କରୁଛନ୍ତି, ସେମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ଏହି ସମୟରେ ନୂଆ ବ୍ୟବସାୟ ଆରମ୍ଭ କଲେ କାରବାରରେ ଲାଭ ବଢ଼ିବ। ବ୍ୟବସାୟୀମାନେ ବଡ଼ ଡିଲ୍ ବ୍ୟବସାୟରେ ଫାଇନାଲ କରିବେ, ଯେଉଁଥିରୁ ଅପ୍ରତ୍ୟାଶିତ ଲାଭ ପାଇବେ। ଚାକିରିଆମାନେ କର୍ମକ୍ଷେତ୍ରରେ ସମ୍ମାନିତ ହେବେ। ବରିଷ୍ଠ ଅଧିକାରୀ ଓ ସହକର୍ମୀମାନେ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ କରିବେ। ବିଦେଶରେ ପାଠ ପଢ଼ିବା ପାଇଁ ଇଚ୍ଛା ରଖୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଭଲ ରହିବ। ବିଦେଶରେ ପାଠ ପଢ଼ିବାର ସ୍ୱପ୍ନ ସାକାର ହେବ। ଯେଉଁମାନେ ପୁଞ୍ଜି ବିନିଯୋଗ କରିବା ପାଇଁ ଯୋଜନା କରୁଛନ୍ତି, ଜଣେ ବିଶେଷଜ୍ଞଙ୍କ ପରାମର୍ଶ ନେଇ ବିନିଯୋଗ କଲେ ଭଲ ରିଟର୍ଣ୍ଣ ପାଇବେ। ପ୍ରେମ ଜୀବନ ପୂର୍ବ ଅପେକ୍ଷା ଭଲ ରହିବ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ତୃତୀୟ ରାଶିଟି ରହିଛି କୁମ୍ଭ ରାଶି। ଶନିର ଅସ୍ତ ହେବା ଏହି ରାଶିକୁ ମାଲାମାଲ କରିବ। ବିଶେଷ କରି ଚାକିରିଆଙ୍କ ପାଇଁ ସମୟ ଅନୁକୂଳ ରହିବ। ପଦୋନ୍ନତି ମିଳିବା ସହିତ ଆୟରେ ବୃଦ୍ଧି ଘଟିବ, ଖର୍ଚ୍ଚ ବୃଦ୍ଧି ପାଇବ। ବ୍ୟବସାୟୀମାନେ ବିଦେଶ ଯାତ୍ରା କରିବେ। ବାଣିଜ୍ୟ ବ୍ୟବସାୟରେ ଲାଗି ରହିଥିବା ମାନ୍ଦାବସ୍ଥା ଦୂର ହେବା ସହିତ ଲାଭ ଅଧିକ ପାଇବେ। ବିଦେଶରେ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିବା ପାଇଁ ସମୟ ଶୁଭ ରହିଛି। ସମାଜରେ ମାନସମ୍ମାନ ବୃଦ୍ଧି ପାଇବ। ନୂଆ ଗାଡ଼ି କିଣିବାର ସ୍ୱପ୍ନ ସାକାର ହେବ। ଜୀବନସାଥୀଙ୍କ ଠାରୁ ଆର୍ଥିକ ସମର୍ଥନ ମିଳିବ। ବ୍ୟାଙ୍କ ବାଲାନ୍ସ ବଢ଼ିବ। ଦୀର୍ଘ ଦିନ ଧରି ଲାଗି ରହିଥିବା କୋର୍ଟ କଚେରୀ ମାମଲାର ରାୟ ଆପଣଙ୍କ ସପକ୍ଷରେ ଯିବ। ପୈତୃକ ସମ୍ପତ୍ତିରୁ ଲାଭ ପାଇବେ। ପରିବାର ସହ ଦୂରଯାତ୍ରା କରିବେ ଏବଂ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ତେବେ ବନ୍ଧୁଗଣ, ଯଦି ଆପଣଙ୍କ ରାଶି ଏହି ତାଲିକାରେ ନାହିଁ, ତଥାପି ଆପଣଙ୍କର ରାଶିର କେବେଠାରୁ ଭଲ ଦିନ ଆରମ୍ଭ ହେବ ଏବଂ କେବେ ଖରାପ ଦିନର ସାମ୍ନା କରିବାକୁ ପଡ଼ିବ, କେଉଁ ଦିନ କ'ଣ ଘଟିବ, ସମସ୍ତ ପ୍ରକାର ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆମେ ଆପଣଙ୍କ ରାଶି ସମ୍ବନ୍ଧୀୟ ଭିଡ଼ିଓ ଆଣିବୁ। ରହୁଛି, ଜୟ ଜଗନ୍ନାଥ।